ତମୁତୁଙ୍କୁ ଅନୁରୋଧ କଲୁ, ଏ ମାନେ ଏଇଥିରେ ଗୋଟେ ତୋତରା କ୍ୟାଟ କରୁଛି। ତମୁତୁଙ୍କୁ ଅନୁରୋଧ କରୁଛି, ତମତେ 19 ତାରିଖ ଦିନ ମତଲ ସାଇକେଲ ରାତି ମତଲ ଖାଇ ମତଲ ସାଇକେଲ ଦେଖି ପୁଣି ମତଲ ସାଇକେଲ ଘରକୁ ଯାଆନ୍ତୁ। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ଆପଣ ମଟର ସାଇକେଲ ତ ସମସ୍ତଙ୍କ ଘରେ ଥିବ। ମଟର ସାଇକେଲ ଯାହା ଯାହା ଅଛି, ଚକା ଦୁଇଟା ଅଛି, ଚକା ଦୁଇଟା ଅଛି, ହେଡ଼ଲାଇଟ୍ ଗୋଟେ ଅଛି, ଇଣ୍ଡିକେଟର ଚାରିଟା ଖଣ୍ଡେ ଅଛି, ସ୍ପୋକ୍ ଅଛି, କ୍ଲଚ୍ ଅଛି, ବ୍ରେକ୍ ଅଛି, ଏକ୍ସିଲେଟର ଅଛି। ଯେମିତି ମଟର ସାଇକେଲ ଯାହା ଯାହା ଅଛି, ଏ ମଟର ସାଇକେଲ ମଧ୍ୟ ଆପଣମାନେ ସେୟା ଦେଖିବା ପାଇଁ ପାଇବେ। ମାନେ ଗାଡ଼ିର ଗାଡ଼ି ଭଳିଆ କହିଲି, ମାନେ ସିନେମା ସବୁ ଆପଣ ଦେଖିବା ପାଇଁ ପାଇବେ। ରୋମାନ୍ସ ଦେଖିବା ପାଇଁ ପାଇବେ, କମେଡ଼ି ଦେଖିବା ପାଇଁ ପାଇବେ, ଫାଇଟିଂ ଦେଖିବା ପାଇଁ ପାଇବେ, ମାନେ ସବୁ ଅଛି। ଆଉ ଆପଣଙ୍କୁ ଅନୁରୋଧ କରୁଛି, 19 ତାରିଖ ଦିନ ରିଲିଜ୍ ହେଉଛି। ତେଣୁକରି ଆପଣମାନେ ମଟର ସାଇକେଲରେ ଯାଇକରି ମଟର ଖାଇ ପୁଣି ମଟର ସାଇକେଲ ଦେଖି ପୁଣି ଘରକୁ ମଟର ସାଇକେଲ ଫେରି ଆସନ୍ତୁ। ଆପଣଙ୍କର ମଟର ପଇସା ଆଉ ତେଲ ପଇସା ନିହାତି ଅସୁଲ ହେଇଯିବ। କାହାଣୀ ହେଲା ମଟର ସେଇଟା ହିରୋ ବା ମଟର ସାଇକେଲ ହିରୋ ଇଏ ମାନେ ଇଏ କିନ୍ତୁ ହିରୋ ପ୍ରକୃତରେ ହେଉଛି ମଟର ସାଇକେଲ ଏଥିରେ। ଆଉ ମୋର ଭୂମିକା ହେଉଛି ଯଦି ସାଙ୍ଗକୁ ସାଙ୍ଗ ଯେମିତି ସାହାଯ୍ୟ କରେ, ଯେମିତି ଲଭ୍ କେସ୍ରେ ହଉ, ମୁଁ ସେମିତି ଅଭିଷେକ ପଣ୍ଡାକୁ ସାହାଯ୍ୟ କରୁଛି ଆଉ ଜ୍ୟୋତି ଭାଇକି ସାହାଯ୍ୟ କରୁଛି। କେମିତି କ'ଣ ଲଭ୍ଟା ହେବ ମୁଁ ଶିଖଉଛି, କିନ୍ତୁ ମୋ ନିଜର ଗୋଟେ ସ୍ତ୍ରୀ ମାନେ ଲଭ୍ ସିନ୍ ନାହିଁ। ଏହା କଥା। ଆଉ ତମୁତୁଙ୍କୁ ଅନୁରୋଧ କଲୁ, ଏ ମାନେ ଏଇଥିରେ ଗୋଟେ ତୋତରା କ୍ୟାଟ କରୁଛି। ତମୁତୁଙ୍କୁ ଅନୁରୋଧ କରୁଛି, ତମତେ 19 ତାରିଖ ଦିନ ମତଲ ସାଇକେଲ ରାତି ମତଲ ଖାଇ ମତଲ ସାଇକେଲ ଦେଖି ପୁଣି ମତଲ ସାଇକେଲ ଘରକୁ ଯାଆନ୍ତୁ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।